ସ୍ୱପ୍ନ ପୂରା କରିପାରିବେ ତ ଅନାୟା? ଟିମ୍ ଇଣ୍ଡିଆରେ ଖେଳିପାରିବେ ତ ଟ୍ରାନ୍ସ ଓମେନ୍? କଣ ରହିଛି ଆଇସିସି ନିୟମ? ଭାରତୀୟ କ୍ରିକେଟ ଜଗତର ଜଣେ ପରିଚିତ ନାଁ ସଞ୍ଜୟ ବାଙ୍ଗର। ନିଜ ଖେଳାଳି ଜୀବନ ଓ ପରବର୍ତ୍ତୀ ସମୟରେ ଭାରତୀୟ ଦଳର କୋଚ୍ ଭାବେ ସେ ବେଶ୍ ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ବର୍ତ୍ତମାନ ସଞ୍ଜୟ ବାଙ୍ଗରଙ୍କ ପରିବାର ଏକ ଭିନ୍ନ କାରଣ ପାଇଁ ଚର୍ଚ୍ଚାରେ। ତାଙ୍କ ପୁଅ ଆର୍ଯ୍ୟନ ବାଙ୍ଗର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଝିଅରେ ପରିଣତ ହୋଇଛନ୍ତି, ଯାହାଙ୍କୁ ଏବେ ଦୁନିଆ ଅନାୟା ବାଙ୍ଗର ନାମରେ ଜାଣୁଛି। ଆର୍ଯ୍ୟନଙ୍କଠାରୁ ଅନାୟା ହେବାର ଏହି ଯାତ୍ରା କେବଳ ଶାରୀରିକ ପରିବର୍ତ୍ତନ ନୁହେଁ, ବରଂ ଏହା ଏକ ଗଭୀର ମାନସିକ ଏବଂ ସାମାଜିକ ସଂଘର୍ଷର କାହାଣୀ। ଅନାୟା ନିକଟରେ ଥାଇଲାଣ୍ଡରେ ନିଜର ଜେଣ୍ଡର ଆଫର୍ମେସନ ସର୍ଜରୀ ସମ୍ପୂର୍ଣ୍ଣ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି କଠିନ ସମୟରେ ତାଙ୍କ ପିତାମାତା ତାଙ୍କ ସହ ଛାଇ ଭଳି ଠିଆ ହୋଇଛନ୍ତି। ପୁଅର ନିଷ୍ପତ୍ତିକୁ ସମ୍ମାନ ଜଣାଇ ଜଣେ ଆଦର୍ଶ ପିତା ଭାବେ ସଞ୍ଜୟ ବାଙ୍ଗର ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଜଣେ କ୍ରିକେଟରଙ୍କ ସନ୍ତାନ ହୋଇଥିବାରୁ ଅନାୟାଙ୍କ ରକ୍ତରେ କ୍ରିକେଟ ରହିଛି। ସର୍ଜରୀ ପରେ ସୁସ୍ଥ ହୋଇ ସେ ପୁଣି ଥରେ କ୍ରିକେଟ ପଡ଼ିଆକୁ ଫେରିଛନ୍ତି। ନିକଟରେ ସେ ନେଟ୍ସରେ କଠିନ ଅଭ୍ୟାସ କରୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତାଙ୍କର ଏହି ନୂଆ ରୂପ ଓ ଖେଳ ପ୍ରତି ଥିବା ନିଷ୍ଠାକୁ ଦେଖି ଅନେକ ପ୍ରଶଂସକ ଆଶା କରିଛନ୍ତି ଯେ ଅନାୟା ଦିନେ ଭାରତୀୟ ମହିଳା କ୍ରିକେଟ ଦଳ ପାଇଁ ଖେଳିବେ। କିନ୍ତୁ ଏହି ସ୍ୱପ୍ନ ପୂରଣ ହେବା ଏତେ ସହଜ ନୁହେଁ। ଅନାୟାଙ୍କୁ ଏବେ ଦୁଇଟି ବଡ଼ ଆହ୍ୱାନର ସାମ୍ନା କରିବାକୁ ପଡୁଛି। ପ୍ରଥମଟି ହେଉଛି ଟ୍ରୋଲିଂ। ସୋସିଆଲ ମିଡିଆରେ ଅନେକ ଲୋକ ତାଙ୍କ ଶରୀର ଓ ଖେଳ ଶୈଳୀକୁ ନେଇ କଟୁ ସମାଲୋଚନା କରୁଛନ୍ତି। ଦ୍ୱିତୀୟ ଏବଂ ସବୁଠୁ ବଡ଼ ବାଧା ହେଉଛି ଆଇସିସିର ନୂଆ ନିୟମ। 2023ରେ ଆସିବାକୁ ଥିବା ନୂଆ ନିୟମ ଅନୁଯାୟୀ, ଯଦି କୌଣସି ଖେଳାଳି ପୁରୁଷ ଯୌବନ ଦେଇ ଗତି କରୁଛନ୍ତି, ତେବେ ସେମାନଙ୍କୁ ଅନ୍ତର୍ଜାତୀୟ ମହିଳା କ୍ରିକେଟ ଖେଳିବାକୁ ଅନୁମତି ଦିଆଯିବ ନାହିଁ। ଏହି ନିୟମ ଅନାୟା ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଉପରେ ଏକ ବଡ଼ ପ୍ରଶ୍ନବାଚୀ। ଏସବୁ ସତ୍ତ୍ୱେ ଅନାୟା ହାର ମାନିନାହାନ୍ତି। କ୍ରିକେଟ ବ୍ୟତୀତ ସେ ଜଣେ ସଫଳ ମଡେଲ ଭାବେ ନିଜକୁ ପ୍ରତିଷ୍ଠିତ କରିଛନ୍ତି ଏବଂ ବ୍ରିଟିଶ ରିଆଲିଟି ଶୋରେ ଭାଗ ନେଇ ଲୋକପ୍ରିୟତା ହାସଲ ମଧ୍ୟ କରିଛନ୍ତି। ସୋସିଆଲ ମିଡିଆରେ 3 ଲକ୍ଷରୁ ଅଧିକ ଅନୁଗାମୀଙ୍କ ପାଇଁ ସେ ଏବେ ପ୍ରେରଣା ସାଜିଛନ୍ତି। ଅନାୟା ବାଙ୍ଗରଙ୍କ ଏହି ଜୀବନ ଯୁଦ୍ଧ ପ୍ରମାଣ କରେ ଯେ ପ୍ରକୃତ ପରିଚୟ ଲୁଚାଇ ରଖିବା ଅପେକ୍ଷା ତାକୁ ଗ୍ରହଣ କରି ସାହସର ସହ ବଞ୍ଚିବାକୁ ହିଁ ପ୍ରକୃତ ସଫଳତା କୁହାଯାଏ। ଖେଳ ପଡ଼ିଆର ନିୟମ ଯାହା ବି ହେଉନା କାହିଁକି, ଜୀବନ ପଡ଼ିଆରେ ଅନାୟା ନିଶ୍ଚିତ ଭାବେ ଜଣେ ବିଜେତା। Bureau report, Kanak digital.